ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୋ ତରଫରୁ ଏବଂ ତୋରି ପାଇଁ ତୋ ପାଇଁ ତରଫରୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଚାଲନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ସିରିଏଲ୍ ବା ଧାରାବାହିକ ତୋ ପାଇଁ ତୋରି ପାଇଁର ଯେତେ ଜଣ କଳାକାର ଅଛନ୍ତି ଏବଂ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି। ଚାଲନ୍ତୁ ଯିବା ସେମାନଙ୍କ ପାଖକୁ।
ଆଜ୍ଞା।
ଜନ୍ମାଷ୍ଟମୀ ଉପଲକ୍ଷେ ତମେ କ'ଣ କହିବାକୁ ଚାହିଁବ ତମ ମାନେ ଦର୍ଶକମାନଙ୍କୁ?
ଆଚ୍ଛା, live ଅଛି?
ନା, ଲାଇଭ୍ ନୁହେଁ। ଏଇଟା।
ଆଚ୍ଛା, ୟୁଟ୍ୟୁବ ପାଇଁ ବନଉଛନ୍ତି। ଆଚ୍ଛା ଅପା, ନମସ୍କାର ପ୍ରଥମେ ଆପଣଙ୍କୁ। ଆଉ ଜନ୍ମାଷ୍ଟମୀରେ ମୁଁ ଦର୍ଶକଙ୍କୁ ଏହା କହିବି କି ପୁରା ଟିପି ଟିପି ପରିବାର ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଦିନଟିକୁ ଭରପୁର ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
Thank you so much. ଏବେ ମୁଁ ଆସିବି ପିହୁ ପାଖକୁ। ପିହୁ, ତୁ କ'ଣ କହିବୁ ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଦର୍ଶକମାନଙ୍କୁ?
ନମସ୍କାର, ଜୟ ଶ୍ରୀକୃଷ୍ଣ। ତ ଆମେ ଯେହେତୁ ଓଡ଼ିଶାରେ ରହୁଛେ, ଆମେ ସବୁ ଓଡ଼ିଶାବାସୀ। ଆମର ମାନେ ଓଡ଼ିଶାର ଆମର ପ୍ରମୁଖ ଠାକୁର ହେଉଛନ୍ତି ଜଗନ୍ନାଥ। ତ ଜଗନ୍ନାଥ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ଭଗବାନଙ୍କର ଅବତାର। ତ ଆମେମାନେ ସମସ୍ତେ ଛୁଆବେଳୁ ହିଁ ଜଗନ୍ନାଥ ସଂସ୍କୃତିରେ ବଢ଼ି ଆସିଛେ ଆଉ ଜଗନ୍ନାଥଙ୍କୁ ପରୋକ୍ଷରେ ହଉ, ପ୍ରତ୍ୟକ୍ଷରେ ହଉ, ଆମେ ଭଲ ପାଇ ଆସିଛେ। ମାନେ ଆମେ କିଛି ବି ହେଲେ ଆମେ ଜଗନ୍ନାଥଙ୍କୁ ମନେ ପକାଏ, ତ ଜଗନ୍ନାଥଙ୍କୁ ଭଲ ପାଏ। ତ ସେଇ ଭଲ ପାଇବା ଆମ ଭିତରେ, ସମସ୍ତଙ୍କ ଭିତରେ ଅଛି। ଜଗନ୍ନାଥ ଆମ ରକ୍ତରେ ପ୍ରବାହିତ ହେଉଛନ୍ତି। ସୋ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେମିତି ରଥଯାତ୍ରା, ସେମିତି ଜନ୍ମାଷ୍ଟମୀ ବହୁତ ବି ବଡ଼ ପର୍ବ। ସୋ ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, କାରଣ ଏଇଟା କୃଷ୍ଣଙ୍କର ବର୍ଥଡେ, ଆମ ଫେଭରେଟ୍ ଭଗବାନଙ୍କର ବର୍ଥଡେ। ତ ଆମେମାନେ ସମସ୍ତେ ବର୍ଥଡେକୁ ସେଲିବ୍ରେଟ୍ କରିବା ଆଉ ଖୁସି ରହିବା ଆଉ ପ୍ରମିସ୍ କରିବା ଯେ ଯେମିତି ଭଗବାନ ସବୁବେଳେ ସବୁ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଥିଲେ, ଆମେ ବି ସମସ୍ତଙ୍କୁ ଖୁସି ରଖିବା।
Thank you so much. ଏବେ ଆମ ପାଖରେ ଅଛନ୍ତି ଅଶୋକ ଦାଦା। ଦାଦା ଆମ ପରିବାରକୁ ଆସି ସାରିଛନ୍ତି ଏବଂ ଏବେ ଆମେ ଦାଦାଙ୍କ ମୁହଁରୁ ଶୁଣିବା ଜନ୍ମାଷ୍ଟମୀ ଉପଲକ୍ଷେ ଦାଦା ଆମ ଦର୍ଶକମାନଙ୍କୁ ଏବଂ ଓଡ଼ିଶାବାସୀମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଦାଦା, କ'ଣ କହିବେ?
ଜନ୍ମାଷ୍ଟମୀ ଉପଲକ୍ଷେ ମୋର ପ୍ରିୟ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କି ଅଧିକ ସଂଖ୍ୟାରେ ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖନ୍ତୁ, ଆନନ୍ଦ ନିଅନ୍ତୁ ଆଉ ଅନ୍ୟମାନଙ୍କୁ ବି କୁହନ୍ତୁ ଦେଖିବା ପାଇଁ।
Thank you so much ଦାଦା। ଏଇଠି ଆମ ପାଖରେ ଅଛନ୍ତି ଆମର ସୁନ୍ଦରୀ, pretty pretty and sweetheart ଅପା, କୀର୍ତ୍ତି ଅପା। ସୋ ଆଜି କୀର୍ତ୍ତି ଅପା, ଆପଣ ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇବି। ଆଉ ସେମିତି ତ ମାନେ କହ୍ନେଇଆଙ୍କର ବହୁତ ରୂପ, ବିଭିନ୍ନ ରୂପକୁ ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ତାଙ୍କ ଭଲ ପାଇବା ଚାହାନ୍ତି। ଏମିତି ଭଗବାନ ହିସାବରେ ସମସ୍ତେ ଆଶୀର୍ବାଦ ଚାହାନ୍ତି, କିନ୍ତୁ କହ୍ନେଇଆ ଜଣେ ଏମିତି, ସମସ୍ତେ ଚାହାନ୍ତି ଯେ ମୋ ଘରକୁ ବାଲଗୋପାଲ ଆସନ୍ତୁ, ମୋ ଘରକୁ କହ୍ନେଇଆ ଆସନ୍ତୁ, ମୋ ଘରକୁ ଭଲ ପାଇବା ଆସୁ। ମୁଁ ସମସ୍ତେ ତାଙ୍କୁ ସେତିକି ବାଇ ହାର୍ଟ ଚାହାନ୍ତି ଆଉ ଭଲ ପାଇବା ତାଙ୍କର ଚାହାନ୍ତି। ତାଙ୍କର ସେ ଯେଉଁ ମାନେ ଯେଉଁ କରୁଣ ଦୃଷ୍ଟି, ଖାଲି ଟିକେ ତାଙ୍କର ହସ ହସ ମୁହଁ, ସେ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତେ ସୁଖ ଆଉ ଶାନ୍ତିରେ ରୁହନ୍ତୁ। ଆଉ କହ୍ନେଇଆ ଯେମିତି ସମସ୍ତଙ୍କୁ ଭଲ ପାଇକି ପରିବର୍ତ୍ତନ କରେଇ ଦେଉଥିଲେ, ତାଙ୍କର ମନ୍ଦ ଗୁଣକୁ ସମସ୍ତଙ୍କଠୁ ମାନେ କାଢ଼ି ନେଉଥିଲେ, ସେମିତି ଆପଣମାନଙ୍କ ଭିତରେ ବି ଭଲ ପାଇବା ଭରିଯାଉ। ଆପଣମାନେ ବି ସମସ୍ତଙ୍କ ସହିତ କେବଳ ଭଲ ପାଇବା ହିଁ ବାଣ୍ଟନ୍ତୁ, ଏତିକି କହିବି।
Thank you so much. Thank you ଅପା। ଏଇଠି ଆମ ପାଖରେ ଅଛନ୍ତି ଆମର ଚିନ୍ତା ଦାଦା, ଯାହାଙ୍କୁ ଆପଣ ରତନ ଚରିତ୍ରରେ ଜାଣିଛନ୍ତି। ଦାଦା, ଆଜି ହେଉଛି ଜନ୍ମାଷ୍ଟମୀ, ଆପଣ କ'ଣ କହିବେ? ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର କରୁଛି। ଯ ଆକର୍ଷୟତି ଇତି କୃଷ୍ଣ, ଯାହାଙ୍କର ଆକର୍ଷଣରେ ଆମେ ଆକର୍ଷିତ ହେଇଯାଆନ୍ତି ଅଦୃଶ୍ୟ ଶକ୍ତିରେ, ସେ ହେଉଛନ୍ତି କୃଷ୍ଣ। କୃଷ୍ଣ ନୁହନ୍ତି ଯେ ସେ ଅରୁଣ ବର୍ଣ୍ଣର ମାନବ ରୂପଧାରୀ ଚରିତ୍ର ଏବଂ ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ଯେଉଁ ମନୁଷ୍ୟ ଦେହରେ ସେ ଦିବ୍ୟ ଜ୍ଞାନ କୃଷ୍ଣ ଅଛନ୍ତି ବା ପ୍ରତ୍ୟେକ ମଣିଷ ଭିତରେ ଦିବ୍ୟ ସତ୍ତା ଅଛି, ଦିବ୍ୟ ଜ୍ଞାନ ଅଛି, ସେ ଜ୍ଞାନକୁ ଉଦ୍ବୁଦ୍ଧ କରିବା ପାଇଁ ବୋଧହୁଏ ଜନ୍ମାଷ୍ଟମୀ ମନେ ପକାଇ ଦିଏ ଆମ ପ୍ରତ୍ୟେକ ହୃଦୟ କନ୍ଦରରେ ଯେଉଁ କୃଷ୍ଣ ଅଛନ୍ତି, ଜାଗ୍ରତ କରିବା ପାଇଁ, ସତ୍ଚିନ୍ତା ସତ୍ମାର୍ଗରେ ପରିଚାଳନା କରିବା ପାଇଁ, ପରିଚାଳିତ ହେବା ପାଇଁ ଏବଂ ଧର୍ମ ସଂସ୍ଥାପନ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଚେତନ ହେବା ଦରକାର। ଏବଂ ଏଇ ଜନ୍ମାଷ୍ଟମୀ ଆମକୁ ସଚେତନ କରାଏ ଏବଂ ସେଇ ଜନ୍ମାଷ୍ଟମୀ ଅବସରରେ ଆମେ ସମସ୍ତେ ଶପଥ ନେବା, ଭଲ ମଣିଷ ହେବା। ଆଗେ ଭଲ ମଣିଷ ହେଲେ ଆମକୁ ଗଢ଼ିଥିବା କୃଷ୍ଣ ନିଶ୍ଚିତ ଭାବରେ ଖୁସି ହେବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
Thank you so much ଦାଦା, thank you so much. ବହୁତ ସୁନ୍ଦର କଥା କହିଲେ, thank you. ଏଇଠି ଆମ ପାଖରେ ଅଛନ୍ତି ବିଶ୍ୱରୂପା, ଯାହାଙ୍କୁ ଆପଣ ପରିଚିତ ହେଇସାରିଛନ୍ତି। ସିଏ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଦର୍ଶକମାନଙ୍କୁ କ'ଣ କହିବେ, ଚାଲନ୍ତୁ ତାଙ୍କୁ ପଚାରିବା। ବିଶ୍ୱରୂପା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ମୁଁ ତ ସବୁ ବର୍ଷ ଜନ୍ମାଷ୍ଟମୀ କରେ। ଏ ବର୍ଷ ବି ମୋର ଉପବାସ। ମୁଁ ଆଜି କିଛି ଖାଇନି, ଖାଲି ପାଣି ପଇଡ଼ ଫଇଡ଼ ପିଇକି ଅଛି। ଆଉ ରାତିରେ ଗଲେ ପୂଜା ହୁଏ ସବୁବେଳେ। ମୁଁ ତ ଯେହେତୁ ଆଜି ସୁଟିଂ ଅଛି, ତ ମୁଁ ଘରେ ନାହିଁ, ପୂଜା ହେଇପାରିବନି। ମୁଁ ମୋ ମାଉସୀକୁ କହିଦେଇଛି। ମୁଁ ଆଜି ଉପବାସ କରିଛି। ଆଉ ସବୁ ବର୍ଷ ମୁଁ ଏମିତି ଜନ୍ମାଷ୍ଟମୀ ଉପବାସ କରେ, ଆଜି ବି କରିଛି। ଯେହେତୁ ଆଜି ସୁଟିଂ ଅଛି, ତ ମୁଁ ମନ୍ଦିର ଯାଇପାରିନି କି ପୂଜା କରିପାରିନି, ଭୋଗ କରିପାରିନି। ମୋ ମାଉସୀ କରେ, ମାଉସୀ କହିଦେଇଛି, ମାଉସୀ ଭୋଗ କରିକି ପଠେଇଦେବ। ମୁଁ ଗଲେ ଏଇଠୁ ରାତିରେ ଖାଇବି। ଆଉ ଓଡ଼ିଶାରେ ତ ସବୁ ପ୍ରାୟ ଏଇଟା ସମସ୍ତଙ୍କ ଘରେ ହେଉଥିବ, ସମସ୍ତେ କରନ୍ତି ଜନ୍ମାଷ୍ଟମୀ। ସ୍ପେସିଫିକ୍ ଗଉଡ଼ମାନଙ୍କ ଘରେ ହୁଏ ଜନ୍ମାଷ୍ଟମୀ। ସେ ଆଉ ମୁଁ କୃଷ୍ଣ ଭଗବାନଙ୍କୁ ବହୁତ ମାନେ। ଠାକୁର ଟିକେ ଲେଟ୍ରେ ଶୁଣନ୍ତି ଡାକ, କାହିଁକିନା 18,000 ଗୋପୀଙ୍କ ମେଳରେ ବସିଥାନ୍ତି, ତ ଶୁଣିପାରନ୍ତିନି, କିନ୍ତୁ ଶୁଣନ୍ତି।
ଡେରିରେ ହଉ ପଛେ ଡାକ ଶୁଣନ୍ତି।
ଯଦି ଆପଣମାନେ ମନରୁ ଆତ୍ମାରୁ ଭଗବାନଙ୍କୁ କିଛି ଡାକିବେ ନା, ଆପଣଙ୍କର ଆପଣ ଯଦି ନ୍ୟାୟରେ ଥିବେ, ଠିକ୍ରେ ଥିବେ, ତାହେଲେ ଭଗବାନ ନିହାତି ଆପଣଙ୍କ କଥା ଶୁଣିବେ। ଆଉ ଯେହେତୁ ଗୋଟେ ଜନ୍ମାଷ୍ଟମୀ ପୂଜା, ସମସ୍ତେ ପୂଜା କରନ୍ତି, ଉପବାସ କିଏ ରୁହନ୍ତି, କିଏ ନ ରହିକି କରନ୍ତି, ସେଥିରେ କିଛି ନାହିଁ କି ଉପବାସ କଲେ ହିଁ ଖାଲି ଭଗବାନ ଶୁଣିବେ, ସେଇଟା ନୁହଁ। ଯିଏ ମାନି ଆସୁଥିବ ଭଗବାନଙ୍କୁ, ମୁଁ ଗୋଟେ ଖୁସିରେ ଭଗବାନଙ୍କୁ ଯେହେତୁ ମାନେ, ମୁଁ କୃଷ୍ଣ ଭଗବାନଙ୍କୁ
ଆମର ଆତ୍ମା ଭିତରେ, ଆମ ମନ ଭିତରେ ଅଛନ୍ତି। ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି। ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି। ତ ମୁଁ ଯେହେତୁ କୃଷ୍ଣ ଭଗବାନଙ୍କୁ ବହୁତ ମାନେ, ତ ସେଥିପାଇଁ ମୁଁ ଆଜି ଜନ୍ମାଷ୍ଟମୀ କରିଛି। ଆଉ ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଟ୍ୱିଙ୍କଲ୍ ଅପାଙ୍କ ବ୍ଲଗ୍ସ ଦେଖୁଛନ୍ତି, ସମସ୍ତଙ୍କୁ କହିବି ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
Thank you so much.
Thank you ଅପା।
ଏବେ ଏଇଠି ଆମ ପାଖରେ ଅଛନ୍ତି ଆପଣଙ୍କ ପ୍ରିୟ ନେହା। ନେହା, କ'ଣ କହିବ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ?
ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କର ନେହା ନାଗେଶ୍ୱରୀ ମହାନ୍ତି, ମାନେ ଆପଣମାନଙ୍କର ପ୍ରିୟ ଚିକି। ତ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଜି କୃଷ୍ଣଙ୍କର ଜନ୍ମଦିନ, ତ ସମସ୍ତେ ଯେମିତି ବହୁତ ଖୁସି ଥାନ୍ତି, କିନ୍ତୁ ତାଙ୍କ ଜନ୍ମଦିନ ଆମେ ସବୁ ବହୁତ ଖୁସି ଅଛୁ, କୃଷ୍ଣଙ୍କର ଜନ୍ମଦିନ। ତ ଆମର ଏଠି ନିଧି, ସେ ଉପବାସ କରିଛି। ମୁଁ ଦେଖିଲି ଯେ ଆମର ମୁଁ ସେପଟେ ଏତେ କେବେ ମୋ ମାଆ କହିନାହାନ୍ତି କରିବାକୁ, କିନ୍ତୁ ମୁଁ ବିନା ପିଆଜ ରସୁଣ ଗୋଟେ ଭେଜ୍ ଖାଉଛି। ଆଉ ମୁଁ ଭାବୁଛି ନେକ୍ସଟ ଇୟର୍ ମୁଁ ବି ଉପବାସ କରିବି। ମୁଁ ଟିକେ ଇନ୍ସପାୟାର ହେଇଗଲି ତାଠୁ।
କୃଷ୍ଣ କନ୍ୟାଙ୍କ ଭଳିଆ ଜଣେ ମାନେ ଜୀବନ ସାଥୀ ପାଇବା ପାଇଁ।
ନିଶ୍ଚୟ।
I wish କି ନିଶ୍ଚୟ କୃଷ୍ଣ ଭଗବାନ ତୋ ଡାକ ଶୁଣନ୍ତୁ।
ସେ ଅଛନ୍ତି ସବୁବେଳେ। ମୋତେ ବହୁତ ପସନ୍ଦ।
ଆଉ ସବୁବେଳେ ବ୍ଲେସିଂସ୍ ଦିଅନ୍ତୁ।
ମୋତେ ବହୁତ ପସନ୍ଦ କୃଷ୍ଣ ଭଗବାନଙ୍କୁ।
ନଟଖଟ ନା, ସେଥିପାଇଁ। Thank you.
Thank you.